ତପସ୍ୟା, ଅପା, ତମେ?
ଧୀରେ କହୁନୁ, ରାତିଟା ପା।
ରାତି ସମୟ ଯଦି ଏତେ ରାତିରେ ତମେ ଏଠି କ'ଣ କରୁଛ? ଆଉ ଏବେ ତମେ ମୋ ରୁମ୍ ଭିତରକୁ ବି ଆସିଥିଲ।
ଯାଇଥିଲି ଦେଖିବା ପାଇଁ କି ଦିଅର ବାବୁ ଆଜି ରାତିରେ କାହା ସାଙ୍ଗରେ ଶୋଇଛନ୍ତି। କଥା କ'ଣ କି, ସେ ତପସ୍ୟା ଏତେ ଦିନ ହେଲାଣି ତୋ ରୁମ୍ଟାକୁ କବ୍ଜା କରି ରଖିଥିଲା ନା, ସେଥିପାଇଁ ମତେ ଲାଗିଲା କି ଆଉ ତପସ୍ୟା ଫେରି ଆସିନି ତ।
ଅପା, ଦୟାକରି ତମେ ମୋ ରୁମ୍କୁ ଆଉ ଏମିତି କେବେ ବି ଆସିବନି, ପ୍ଲିଜ୍।
ଦେଖ ମ, ଆରେ ମୁଁ ତ ଇଏ ଭଲ ପାଇଁ ଯାଇଥିଲି, ହେଲେ ଇଏ ତ ମୋତେ ଟେମ୍ପର ଦେଖେଇ ଚାଲିଗଲା। ଏ ରାଧିକା ପାଇଁ ନା ତପସ୍ୟା ହିଁ ଠିକ୍, ସେ ଫେରିଲେ ଜାଣିବ।
ବଡ଼ ମା, ସୁମି ଅପା, happy Durgashtami.
Same to Radhika.
ମା ଦୁର୍ଗା ତତେ ସବୁବେଳେ ସୁଖ ଶାନ୍ତିରେ ରଖନ୍ତୁ।
ବଡ଼ ମା, ସୁମି ଅପା, ହ୍ୟାପି ଦୁର୍ଗାଷ୍ଟମୀ।
ମା ଦୁର୍ଗା ତୋର କଲ୍ୟାଣ କରନ୍ତୁ ରେ ବାବା। ତାଙ୍କ ଆଶୀର୍ବାଦରୁ ତମ ଜୀବନରୁ ଏତେ ବଡ଼ ଗୋଟେ ସମସ୍ୟା ଟଳି ଯାଇଛି। ଷଷ୍ଠୀ ଦିନ ତ ତମେ ଦି ଜଣ ମାଙ୍କ ଦର୍ଶନ କରିପାରିଲନି। ଆଜି ହେଉଛି ଦୁର୍ଗାଷ୍ଟମୀ। ଆଜି ତମ ଦି ଜଣଙ୍କୁ ଯେମିତି ବି ହଉ ମାଙ୍କ ଦର୍ଶନ କରିବାକୁ ଯିବାକୁ ପଡ଼ିବ।
ବଡ଼ ମା, ଆପଣ ଚିନ୍ତା କରନ୍ତୁନି। ସାତ୍ୱିକ ଆଉ ମୁଁ ମା ଦୁର୍ଗାଙ୍କର ଦର୍ଶନ ପାଇଁ ଯାଉଛୁ, ଆଉ ତାର ପ୍ରସ୍ତୁତି ବି ମୁଁ କରିସାରିଲିଣି। ମାଙ୍କୁ ଯାହା ସବୁ ଭୋଗ ଚଢ଼ାଯିବ ସେସବୁର ପ୍ରସ୍ତୁତି ବି ମୁଁ କରିଦେଇଛି। ଆଉ ଜାଣିଛନ୍ତି ବଡ଼ ମା, ମୁଁ ଆଜି ଅଷ୍ଟମୀ ଉପବାସ ବି କରିଛି।
ମୋ ରାଧିକା ମାର ଦାୟିତ୍ୱ ଜ୍ଞାନ ଏତେ ବେଶୀ ଯେ ମୋତେ କିଛି ବି ତାକୁ କହିବାକୁ ପଡ଼ୁନି।
ସତରେ ସାତ୍ୱିକ, ତୁ ଏତେ ଲକି ଯେ ତତେ ରାଧିକା ଭଳିଆ ସ୍ତ୍ରୀ ମିଳିଛି।
ତମେ ଏକଦମ ଠିକ୍ କହିଲ ସୁମି ଅପା। ମୁଁ ଆକ୍ଚୁଆଲି ବହୁତ ଲକି ଯେ ମୋତେ ରାଧିକାଙ୍କ ଭଳିଆ ଗୋଟେ ଧର୍ମପତ୍ନୀ ମିଳିଛନ୍ତି।
ହଁ, ତା ପାଇଁ ମତେ ସାବାସୀ ମିଳିବା ଦରକାର।
ଦେଖ ବାବା ସାତ୍ୱିକ, ରାଧିକାକୁ ଏ ଘରକୁ ତୋ ପାଇଁ ମୁଁ ହିଁ ବୋହୂ କରିକି ଆଣିଥିଲି। ହଁ, ଏଇଟା ଅଲଗା କଥା ଯେ ତୁ ମୋତେ ସବୁବେଳେ ଭୁଲ ବୁଝୁ।
ନାଇଁ ବାପା, ଆପଣଙ୍କର ଏ କଥାଟା ଭୁଲ ବୋଲି ମୁଁ ଆଦୌ କହିବିନି। ଭୁଲରେ ପଛେ ହଉନା କାହିଁକି, କିନ୍ତୁ ଆପଣ ଆପଣଙ୍କ ଜୀବନରେ ଗୋଟେ ଭଲ କାମ ନିଶ୍ଚୟ କରିଛନ୍ତି।
ସାତ୍ୱିକ, ବଡ଼ ମା ସୁମିଅପା, ଖାଇବା ରେଡ଼ି ହେଇକି ଅଛି, ଆପଣମାନେ ବସି ପଡ଼ନ୍ତୁ।
ନାଇଁ ରେ ମା, ଆମେ ମା ଝିଅ ଆଜି ମା ଦୁର୍ଗାଙ୍କ ଦୁର୍ଗାଷ୍ଟମୀ ଉପାସ କରିଛୁ। ତୁ ଗୋଟେ କାମ କର, ତୁ ସାତ୍ୱିକକୁ ଖାଇବାକୁ ବାଢ଼ି ଦେ।
ସକାଳୁ ସକାଳୁ ଏତେ ଭୋକ ଲାଗୁଛି ଯେ ଲାଗୁଛି ସବୁତକ ଜଳଖିଆ ମୁଁ ହିଁ ଖାଇନେବି ଆଉ ଆଗ ଖାଇବି। ବାବାରେ।
ହଁ ଲୋପା, ଆମେ ହିଁ ପ୍ରଥମେ ଜଳଖିଆ କରିବା।
ହେଲେ ଦିଅର ବାବୁ ତ ଜଳଖିଆ କରିବା ଆରମ୍ଭ କରିସାରିଲେଣି।
ରହିଯା ଲୋପା।
କ'ଣ ହେଲା ମା?
ଏବେ ଆମେ ଜଳଖିଆ କରିବାନି, ରହିଯା।
କରିବେନି କାହିଁକି? ହେଲେ ମା, ମତେ
ମୁଁ କହିଲି ପରା, ଯେଉଁମାନେ ଆମକୁ ନିଜର ବୋଲି ଭାବୁନାହାନ୍ତି, ଆମେ ତାଙ୍କ ସାଙ୍ଗରେ ଜଳଖିଆ କେମିତି କରିବା? ଆମେ କରିପାରିବାନି।
କିନ୍ତୁ ମୁଁ ମୋ ପରିବାର ଲୋକମାନଙ୍କ ସହିତ ନିଶ୍ଚୟ ଜଳଖିଆ କରିବି।
ଆରେ ଇଏ କ'ଣ, ତମେ ଏମାନଙ୍କ ସାଙ୍ଗରେ?
ଦେଖ ପଦ୍ମା, ଆଜି ପବିତ୍ର ଦୁର୍ଗାଷ୍ଟମୀ। ଏଇ ଯେଉଁ କିଛି ଦିନ ଭିତରେ ଆମ ଘର ଯାହା ବି ଝଡ଼ ଉଠିଛି ଆଉ ଆମ ପରସ୍ପର ଭିତରେ ଯାହା ବି ସବୁ ମତାନ୍ତର ମନାନ୍ତର ଘଟିଛି, ମୁଁ ଭାବୁଛି ଏସବୁ ଭୁଲି ଯାଇକି ଆମେ ଆଜିଠାରୁ ନୂଆ ଜୀବନ ଆରମ୍ଭ କରିବା। ଏମାନେ ପଛେ ମୋତେ ତାଙ୍କ ଶତ୍ରୁ ଭଳି ଭାବନ୍ତୁ, କିନ୍ତୁ ଏମାନଙ୍କୁ ମୁଁ ନିଜ ପରିବାରର ଲୋକ ବୋଲି ଭାବୁଛି ଆଉ ନିଜର ବୋଲି ଭାବୁଛି ଏବେ ବି।
ହେଲେ ବାପା, ଆପଣ ବୋଧେ ଜାଣିନାହାନ୍ତି, ସାତ୍ୱିକ ଏବେ ବି କୋର୍ଟ କଚେରୀ ଚାରିପଟେ ଚକ୍କର ମାରୁଛି ଆପଣଙ୍କୁ ଶାସ୍ତି ଦେବା ପାଇଁକି।
ବାବା ବିରାଜ ନନ୍ଦନ, ସାତ୍ୱିକ ପୁରା ରାଜ ରାଜେନ୍ଦ୍ର ବଳିୟାର ସିଂହର ରକ୍ତ, ଏଇ ବଂଶର ରକ୍ତ। ଏତେ ଜଲ୍ଦି କେମିତି ସେ ହାର ମାନିଯିବ? ମୁଁ ସାତ୍ୱିକ ଭିତରେ ସେଇ ଗର୍ବ, ସେଇ କ୍ରୋଧ, ସେଇ ଅହಂ ଭାବ ଦେଖୁଛି, ଯୋଉଟା ଆମ ବଂଶର ଜମିଦାର ଭିତରେ ରହିବା ଦରକାର। ସେଇଥିପାଇଁ ମୁଁ ସାତ୍ୱିକକୁ ଏସବୁ ପାଇଁ କେବେ ବି ଅଟକେଇବିନି, କାହିଁକିନା ମୁଁ ଜାଣିଛି ଦିନେ ନା ଦିନେ ତା ବାପା ପ୍ରତି ତାର ସମ୍ମାନ ନିଶ୍ଚୟ ଫେରି ଆସିବ। ହଁ ପଦ୍ମା, ମୋ କଥା ମାନ, ତମେ ବି ତମର ସେ ଯେଉଁ ରାଗ ରୋଷ ସବୁ ଭୁଲିଯାଅ, ଆସିକି ଏଠି ବସ, ଆମ ପରିବାର ସହିତ ଜଳଖିଆ କର, ଆସ।
ଠିକ ଅଛି, ଖାଲି ତମରି ଖୁସି ପାଇଁ ମୁଁ ଏଇଟା କରୁଛି।
ମା, ମୁଁ ବି ଜଳଖିଆ କରିବାକୁ ବସିପାରିବି?
ବ।
ବାବା ବିରାଜ, ତୁ କାହିଁ ଆଉ ଠିଆ ହେଇଛୁ? ଆ ବୋ।
ମୋତେ ଭୋକ ନାହିଁ, ମୁଁ ଅଫିସ୍ ଯାଉଛି।
ବୈଶାଳୀ, ଏମିତି ଚାହିଁଛ କ'ଣ? ପଢ଼ାପଢ଼ି କର ସମସ୍ତଙ୍କ ପାଇଁ।
ଏ ଇଣ୍ଡିଆ ପାକିସ୍ତାନ ଲଢ଼େଇ ତ ସରିଗଲା, ହେଲେ ବଡ଼ ମା ଆଉ ମାଙ୍କ ଭିତରେ ଥିବା ଲଢ଼େଇ କେବେ ବି ସରିବନି।
ବୈଶାଳୀ, ଜଳଖିଆ ବାଢ଼ୁନ କ'ଣ ପାଇଁ? ଶୁଣ ସମସ୍ତେ, ଆଜି ଆମେ ସପରିବାର ମିଶିକି ମାଆଙ୍କ ଦର୍ଶନ କରିବା ପାଇଁ ଯିବା। ସମସ୍ତେ ଠିକ୍ ଟାଇମ୍ରେ ରେଡ଼ି ହେଇଯିବା।
ହେଲେ ମୁଁ ତମମାନଙ୍କ ସାଙ୍ଗରେ ଯାଇପାରିବିନି। ମୋର ଗୋଟେ ସାଙ୍ଗର ଗାଁ ଲୋକମାନେ ଏଇ ଦୁର୍ଗାଷ୍ଟମୀ ପ୍ରୋଗ୍ରାମ ପାଇଁ ମୋତେ ଚିଫ୍ ଗେଷ୍ଟ କରି ଡାକିଛନ୍ତି, ସେଇଥିପାଇଁ ମୁଁ ସେଠିକି ଯିବି।
ହଉ ହଉ, ଠିକ୍ ଅଛି। ହଉ, ସମସ୍ତେ ଖାଇବା ଆରମ୍ଭ କର।
ଓମ୍ ହରି ଓମ୍ ତଦସ୍ୟତ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜ ଗଣପତये ସ୍ୱାହା।
ॐ चतुर्भुजां कृष्णवर्णां मुण्डमाला विभूषितां खड्गं च दक्षिणे पाणौ बिभृतीं दिवरद्वयं तत्त्रीं च खर्परं चैव क्रमाद्वामेन बिभृति दङ्लिखस्ते जटामेकं बिभृतीं शिरसाद्वयं मुण्डमालाधरा शीर्षे ग्रीवायामथ चापरां वक्षशालागहारं च बिभृति रक्तलोचना
ଇଦଂ ଗଣପତୟେ। ଓಂ ବରୁଣାୟ ସ୍ୱାହା। ଇଦଂ ବରୁଣାୟ।
ଅପା ଆସ, ମାଙ୍କୁ ଆଳତି କରିବ।
कृष्णवस्त्रधरा काट्यां व्याघ्रतीरसमन्विता वामपादं शवरीति संस्थाप्य दक्षिणपदं नागयज्ञोपवीताङ्गीं नागशक्यानिलेषुधीं पञ्चाशमुण्डसंयुक्त वनमालां महोदरीं तक्षक सर्पराजेन वामकङ्कणभूषिताम् अनन्तनागराजेन।
ହଁ ରେ ମା ଲୋପା, ଏଇ ସମୟରେ ତୋର ପୂଜା ପାଠ ଧର୍ମକର୍ମ ନିହାତି କରିବା ଦରକାର। ଏସବୁ ଧାର୍ମିକ କାମ କଲେ ତୋର ଗର୍ଭରେ ଥିବା ପିଲା ଭଲ ସଂସ୍କାର ପାଇବ।
ହଁ ଲୋପା, ମା ଠିକ୍ କହୁଛନ୍ତି।
ବସ ଅପା, ଆମେ ସମସ୍ତେ ମିଶିକି ଆଳତି କରିବା। ଆମେ ମିଶିକି ଆଳତି କଲେ ଆମ ସେ କୁନିଟା ଉପରେ ଭଲ ପ୍ରଭାବ ପଡ଼ିବ। ଆସ।
ଦେଖ ମ, ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ଆରେ ମୂଳରୁ ମୋ ଗର୍ଭ ଖାଲି, ଆଉ ଏମାନେ ତାକୁ ସଂସ୍କାର ଦେବା ଆରମ୍ଭ କରିଦେଲେଣି। ଏ ନାଇଁ ନାଇଁ ନାଇଁ, ମତେ ଲାଗୁଛି ଏମାନଙ୍କ କଥା ମାନି ନେବା ଦରକାର। ଏମାନଙ୍କ କଥା ମାନି ଦୁର୍ଗା ମାଙ୍କୁ ଟିକେ ଭଲ କି ପୂଜା କରିବାକୁ ପଡ଼ିବ। ହଁ, କାହିଁକି ନା ମୋ ଶ୍ୱଶୁରଟା ଶ୍ୱଶୁର ନୁହଁ, ଗୋଟେ ଅସୁର। ଅସୁର ତ ନୁହଁ, ମହିଷାସୁର। ଯୋଉଦିନ ଜାଣିବ ମୋ ଗର୍ଭରେ କିଛି ବି ନାହିଁ, ସେଦିନ ମୁଁ ମହାବିପଦରେ ପଡ଼ିଯିବି। ଆରେ ସେଇ ବିପଦରୁ ରକ୍ଷା ପାଇବା ପାଇଁ ନା ଯାଉଛି ମା ଦୁର୍ଗାଙ୍କୁ ଭଲ କି ଜପ କରିବି। ଜୟ ମା ଦୁର୍ଗେ।
ଓମ୍ ମାଲୋ କଙ୍କାଳ ମାଳିନୀ
ॐ चतुर्भुजां कृष्णवर्णां विभूषितां खड्गं च दक्षिणे पाणौ बिभृतीं दिवरद्वयं कत्रिं च खर्परं चैव क्रमाद्वामेन बिभृति दङ्लिखस्ते जटामेकं बिभृतिं शिरसा द्वयं मुण्डमालाधरा शीर्षे ग्रीवायामथ चापुरां वक्षशालागहारं च बिभृति रक्तलोचना कृष्णवस्त्रधरा काट्यां व्याघ्रजीन समन्विता वामपादं शबरीदि संस्थाप दक्षिणापरं नागयज्ञोपवीताङ्गीं नागशज्ञानिलेषुधीं पञ्चाशमुण्डसंयुक्त कनकरामो तक्षक सर्पराजेन वामकङ्कणभूषिताम् अनन्तनागराजेन कृतदक्षिणकङ्कणा नागेण रसनाहार कल्पिता रत्ननूपरं वामे शिवस्वरूपस्थ कल्पितं वत्सरूपकं नारदादर्मुनिगणे सेवितं शिवमोहिनीम् अट्टहासं महाभीमा साधकविष्टदायिनी।
ମୋ ଭିତରକୁ ଆସିପାରିବି?
ଭିତରକୁ ଆସିବା ପାଇଁ ଆପଣ ପଚାରୁଛନ୍ତି? ଆପଣ ତ ସବୁବେଳେ ନିଜର ମନମାନି କରି ଆସିଛନ୍ତି, ତାହେଲେ ଆଜି କାହିଁକି ଅନୁମତି ମାଗୁଛନ୍ତି?
ସାତ୍ୱିକ ମାମଲାରେ ମୋ ମନମାନି କେବେ ବି ଚାଲିପାରିଲାନି ନୂଆ ବୋଉ, ସେଇଥିପାଇଁ ତମକୁ ପଚାରିକି ରୁମକୁ ଆସିଲି। ଅବଶ୍ୟ ଏସବୁ ଦେଖିକି ଭାରି ଭଲ ଲାଗୁଛି ଯେ ତମେ ତମ ରୁମକୁ ପୁଣି ଥରେ ଫେରି ଆସିଲ ଆଉ ସାତ୍ୱିକ ଆଉ ତମେ ପୁଣି ମିଶିକି ରହୁଛ।
ହେଲେ ମୋତେ ଆଉ ସାତ୍ୱିକକୁ ଅଲଗା କରିବା ପାଇଁ ତ ଲୋକମାନେ ପ୍ରାଣ ପ୍ରାଣ ଲାଗି ପଡ଼ିଥିଲେ। ହଁ, ଅବଶ୍ୟ ସେମାନେ ଏଥିରେ ସଫଳ ହେଇପାରିଲେନି।
ମୁଁ ବୁଝିପାରୁଛି ନୂଆ ବୋଉ, ତମେ କାହିଁକି ଅଶାନ୍ତି ହଉଛ। ତପସ୍ୟା ସହିତ ମୁଁ ଥିଲି, ମୋର ବାଧ୍ୟବାଧକତା ଥିଲା, ଆଉ ଏଥିପାଇଁ କୋଉଠି ନା କୋଉଠି ତମେ ବି ଦାୟୀ। ଯୋଉ ରହସ୍ୟ ସେ ବନ୍ଦ କୋଠରୀରେ ଲୁଚିକି ରହିଥିଲା, ତମେ ତାକୁ ସମସ୍ତଙ୍କ ସାମ୍ନାକୁ ଆଣିକି କୋଉଠି ନା କୋଉଠି ତ ମସ୍ତ ବଡ଼ ଭୁଲ କରିଛ।
Arundhati Jewelers presents Nua Bahu.